ଶୀଘ୍ର। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ଯଥା ଚନ୍ଦ୍ରହାସ୍ୟ ବିଷୟା। ହରି ବୋଲ। ମଦନ ବାବୁ, ବାହାଘର ସମାପ୍ତ ହୋଇଗଲା। ଆମର ଦକ୍ଷିଣା ଦେଇଦିଅ, ଆମେ ଚାଲିଯିବୁ।
ତେବେ ଠିକ ଅଛି ଗୋସାଇ, ମୁଁ ଆପଣଙ୍କର ଦକ୍ଷିଣା ଦେଉଛି।
ମଦନ, ଆରେ ପୁତ୍ର ମଦନ, ଏଠାରେ କାହା ବାହାଘର ଚାଲିଛି?
ପିତା, ପିତା, ଏଇ ବାହାଘର ହେଉଛି ବିଜୟାର ଆଉ ସେ ଚନ୍ଦ୍ରହାସର।
ବିଷୟାର ଚନ୍ଦ୍ରହାସ୍ୟ? ଆରେ ମୂର୍ଖ, କିଏ ତତେ ଏ ଆଦେଶ ଦେଲା ଚନ୍ଦ୍ରହାସ୍ୟ ବିଷୟର ବାହାଘର କରିବା ପାଇଁ?
ଏଇ ତ ପିତା, ଏଇ ଚିଠିରେ ଲେଖା ହେଇଛି।
ଚିଠିରେ ସେମିତି ଲେଖା ନ ହେଇଥିଲା ମୂର୍ଖ। ମୋର ଚିଠିରେ ଲେଖା ଥିଲା ଚନ୍ଦ୍ରହାସ୍ୟକୁ ବିଷ ଦେଇ ହତ୍ୟା କରି।
ତାହେଲେ ଆପଣ?
ତୁ ପତ୍ର ଭଲ କରି ପାଠ କରିଛୁ ତ?
ହଁ ପିତା।
କାଇ ଦେଖି।
ତାହେଲେ ଠିକ ଅଛି।
ଆରେ, ମୋର ସ୍ୱହସ୍ତେ ଲିଖିତ ପତ୍ର ଏପରି ଓଲଟା ହୋଇଗଲା କାହିଁକି? ମୁଁ ତ ଏପରି ଲେଖିନଥିଲି। ମୁଁ ଲେଖିଥିଲି ଚନ୍ଦ୍ରହାସ୍ୟକୁ ବିଷ ପ୍ରଦାନ କରି ହତ୍ୟା କରିବା ପାଇଁ। ନା, ମୋର ଏତେ ବଡ଼ ଷଡ଼ଯନ୍ତ୍ର କେମିତି ବିଫଳ ହୋଇଗଲା? ନା ନା, ଅସମ୍ଭବ, ଅସମ୍ଭବ। ଏ କଥା ଭାବିଲା ମାତ୍ରକେ ମୋର ଆପାଦ ମସ୍ତକ କମ୍ପି ଉଠୁଛି। ମଦନ, ତୁ ଯେତେ ଶୀଘ୍ର ହେବ ଏଠାରୁ ଚାଲିଯା। ମୋର ଶାନ୍ତି ଦରକାର, ମୋର ଶାନ୍ତି ଦରକାର।
ତେବେ ଠିକ ଅଛି ପିତା, ମୁଁ ତାହେଲେ ଯାଉଛି।
ଯାଅ ପୁତ୍ର, ଯାଅ। ଏବେ ମୁଁ କଣ କରିବି? ଏବେ ମୁଁ କଣ କରିବି? ଯେତେ ଷଡ଼ଯନ୍ତ୍ର କରୁଛି ସବୁ ବିଫଳ ହୋଇଯାଉଛି। ନା, ମୋତେ ଆଉ ଏକ ଶେଷ ଚକ୍ରାନ୍ତ କରିବାକୁ ହବ। ଆରେ ଘାତକ, ଘାତକ, ଆରେ ଘାତକ,
ହଜୁର,
ଅବିଳମ୍ବେ ଛୁଟି ଯାଅ ମା କାଳୀଙ୍କ ମନ୍ଦିରକୁ।
ହଜୁର,
ମୁଁ ଯେମିତି ହେଲେ ଚନ୍ଦ୍ରହାସ୍ୟକୁ କାଳୀ ମନ୍ଦିରକୁ ଦର୍ଶନ ପାଇଁ ପଠାଉଛି।
ହଜୁର,
କାଳୀ ମନ୍ଦିରରେ ଲୁଚି ରହି ଚନ୍ଦ୍ରହାସ୍ୟ କାଳୀ ମନ୍ଦିରେ ପଶି ଦର୍ଶନ କରିବା ମାତ୍ରେ ତୁ ତାକୁ ହତ୍ୟା କରି ତାର ଛିନ୍ନ ମସ୍ତକଟା ଆଣି ମତେ ଦେବୁ। ବୁଝିଲୁ? ଏଥିରେ ଯେମିତି ଭୁଲ ନ ହୁଏ। ତାହେଲେ ଏଥର ମୁଁ ଆସୁଛି ଘାତକ।
ହଜୁର।
ହେଲେ ମୁଁ କାହିଁକି ସେମାନଙ୍କୁ ଏଥିରେ ଦେବାକୁ ଚାହିଁପାରିଲିନି। ତେଣୁ ମୋତେ ଦେଇଦିଅ, ମୁଁ ସେଇ ପୂଜା ଥାଳି ମୁଁ ନେଇକି ଯିବି। ହେ ମା କାଳୀ।
ଜୟ ମା କାଳୀ। ମରିଗଲୁ ତ ଭଲ ହେଲା, ନହେଲେ କଣ ତୁ ତା ଘରେ ବନ୍ଦୀ ହୋଇଥାନ୍ତା। ତୁ ଏଠି ପଡ଼ି ରହିଥାବେ ଶଳା ମୂର୍ଖ। ତୋ କଟା ମୁଣ୍ଡ ଧରି ଆମେ ଚାଲିଲୁ। ଏ ଘାତକ ଭାଇ, ଧର ସେ କଟା ମୁଣ୍ଡ, ଚାଲେ ଶୀଘ୍ର।
ଚନ୍ଦ୍ରହାସ୍ୟକୁ କାଳୀ ମନ୍ଦିରକୁ ଦର୍ଶନ ପାଇଁ ପଠାଇଛି। ବୋଧ ହୁଏ ଘାତକମାନେ ତାକୁ ହତ୍ୟା କରି ତାର ଛିନ୍ନ ମସ୍ତକଟା ନେଇ ଆସୁଥିବେ।
ଏଇ ନିଅନ୍ତୁ ମହାମନ୍ତ୍ରୀ, ତୁମ ଚିରଶତ୍ରୁ ଚନ୍ଦ୍ରହାସ୍ୟର ଛିନ୍ନ ମସ୍ତକ।
ବାଳକ ତାହେଲେ ମରିଯାଇଛି।
ସାର୍।
ଏଥର ଆଉ ଆମର ଚିନ୍ତା ନାହିଁ।
ନାଇଁ ସାର୍।
ହଁ ମହାନ୍ତି।
ସାର୍।
ବର୍ତ୍ତମାନ ଦେଶରେ ଘୋଷଣା କରିଦିଅ, ଆଜିଠାରୁ ଏ ରାଜ୍ୟର ରାଜା ମହାମନ୍ତ୍ରୀ ଦୁଷ୍ଟବୁଦ୍ଧି।
ହଁ ଆଜ୍ଞା, ଏଇ ସାଙ୍ଗେ ସାଙ୍ଗେ ଘୋଷଣା କରିଦେଉଛି। ଶୁଣ ଶୁଣ ଶୁଣ, କୁନ୍ତଳର ସମସ୍ତ ପ୍ରଜାଗଣ ଶୁଣ, ଆଦ୍ୟ ଦିନଠାରୁ କୁନ୍ତଳର ମହାରାଜ ଶ୍ରୀ ଶ୍ରୀ ବୀରାଧିବର ଦୁଷ୍ଟବୁଦ୍ଧି ହୋ।
କିଏ? ଚନ୍ଦ୍ର, ତୁମେ ଏଠାରେ?
ଆଉ
କାଳୀ ମନ୍ଦିରକୁ ଯାଇନାହ?
କାଳୀ ମନ୍ଦିରକୁ ମଦନ ଭାଇ ନେଇକି ଯାଇଥିଲେ ପୂଜା ଥାଳି।
ତାହେଲେ କାଳୀ ମନ୍ଦିରକୁ ମଦନ ଯାଇଛି?
ହଁ।
ହେ ଭଗବାନ, ମୁଁ ଏ କଣ କଲି? ମୁଁ ଏ କଣ କଲି? ମଦନ, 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 ମୁଁ ଏ କଣ କଲି ପୁତ୍ର? ମୁଁ ସାମାନ୍ୟ ରାଜ୍ୟ ଲାଲସା ଲାଗି ତତେ ମୁଁ ହତ୍ୟା କଲି। ଉଠ ପୁତ୍ର, କଥା କହ। ମଦନ,
ଏମିତି ଭୁଲ କଲି ମୁଁ ଯାହାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ଯାହାର ପ୍ରାୟଶ୍ଚିତ ନାହିଁ, ଏମିତି ଭୁଲ କଲି ମୁଁ ଯାହାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ଯାହାର ପ୍ରାୟଶ୍ଚିତ ନାହିଁ। ବାଜିଲାଣି ଘଣ୍ଟି, ବୁଡ଼ିଲାଣି ବେଳା, ଡାକୁଛି ମଶାଣି, ସରିଲାଣି କାଳ। ବାଜିଲାଣି ଘଣ୍ଟି, ବୁଡ଼ିଲାଣି ବେଳା, ଡାକୁଛି ମଶାଣି, ବୁଡ଼ିଲାଣି କାଳ। ସେଥିପାଇଁ ଆଜି କରୁଛି ଶପଥ, କରିବିନି କିଛି ଭୁଲ। ଫେରିଆ ମୋ ପୁଅ, ଫେରିଆ ମୋ ପୁଅ, ଫେରିଆ ମୋ ପୁଅ, ଫେରିଆ ମୋ ପୁଅ।
ମଦନ, ଉଠ ପୁତ୍ର। ଆରେ ପୁତ୍ର ମଦନ, ଦେଖାଅ ତ ମଦନ। ଆରେ ପୁତ୍ର ମଦନ, ଦେଖାଅ ତ ମୁଁ ସାମାନ୍ୟ ରାଜ୍ୟ ଲାଳସା ଲାଗେ ଆଜି ଏତେ ବଡ଼ ଭୁଲ କରେ ପୁତ୍ର। କଥାରେ କହନ୍ତି ଯେ ପାଞ୍ଚୁଥାଇ ପରମନ୍ଦ ଦୈବ ସେ। ମୁଁ ଚନ୍ଦ୍ର ରାଜ୍ୟର ଯେତେ ମନ୍ଦ ଚିନ୍ତା କଲେ ମଧ୍ୟ ତାର କୌଣସି କ୍ଷତି କରିପାରିଲି ନାହିଁ। ନା, ମୁଁ ଆଉ ଏ କଳଙ୍କିତ ଜୀବନ ରଖିବି ନାହିଁ। ପୁଅ ଗଲା, ରାଜ୍ୟ ଗଲା, ଚାରିଆଡ଼େ ଅପବାଦର ନାଗରା ବାଜୁଛି ମୋ ନାମେ। ମୁଁ ମଧ୍ୟ ଆଜି ମା କାଳୀଙ୍କ ସମ୍ମୁଖରେ ଆତ୍ମହତ୍ୟା କରିବି। ହଁ, ଆତ୍ମହତ୍ୟା କରିବି। ହେ ମା କାଳୀ କରାଲେ ନରମୁଣ୍ଡ ମାଳିନୀ ମା ଗୋ, ଏଇ ତୋର ମନ୍ଦିର ସମ୍ମୁଖରେ ଆଜି ମୁଁ ନିଜକୁ ଆତ୍ମସମର୍ପଣ କରୁଛି। ଏଇ ମା ଧଇଲି ତ ଖଡ଼ଗ। ଜୟ ମା କାଳୀ।
ମିଛ ମାୟା ଭରା ଏ ସାରା ସଂସାର, ମାୟା ପାଇଁ ସତ, ମାୟା ପାଇଁ ମିଛ। ମିଛ ମାୟା ଭରା ଏ ସାରା ସଂସାର, ମାୟାମୟ ପରି କରେ ଅତ୍ୟାଚାର। କାହାକୁ ମାରୁଛ, କାହାକୁ ତାରୁଛ, ଦୁଷ୍ଟକୁ ସଂହାରି ସତକୁ ପାଲୁଛ, ତୁମ ବିନା ଅଛି ବା କିଏ? ହରିଲେ ହରି ରଖିବ କିଏ, ରଖିଲେ ହରି ମାରିବ କିଏ, ମାରିଲେ ହରି ରଖିବ କିଏ, ରଖିଲେ ହରି ମାରିବ କିଏ?
ହେ ଭଗବାନ, ଏ କଣ ହେଇଗଲା? ପିତା ପୁତ୍ର ଦୁହେଁ ଚାଲିଗଲେ ଆର ପାରିକୁ। ହେଲେ ଚିରଦିନ ପାଇଁ ମୋ ଦେହରେ କଳଙ୍କ ହେଇ ବୋଲି ରହିଥିବ। ସାମାନ୍ୟ ରାଜ୍ୟ ପାଇଁ ସମସ୍ତେ ଲୋକମାନେ ମତେ କହିବେ, ରାଜ୍ୟର ଲୋକମାନେ କହିବେ ସାମାନ୍ୟ ରାଜ୍ୟ ପାଇଁ ପିତା ପୁତ୍ରଙ୍କ ଜୀବନ ଚାଲିଗଲା ବୋଲି। ନା ନା ନା, କଣ କରିବି ମୁଁ? ହେ ମା କାଳୀ, ମାଲୋ, ତୁମେ ତ ମା, ତୁମେ ତ ସବୁ କିଛି ଜାଣିଥାଅ ମା। ତୁମେ ଯେମିତି ଏ ଦୁନିଆର ମା, ତମକୁ ମୋର ଗୋଟେ ଛୋଟିଆ ଅନୁରୋଧ ଲୋ ମା। ହେ ମା, ମୋର ଏତିକି ଅଲି ମା ତମରି ପାଦ ତଲେ, ଏ ପିତା ପୁତ୍ରଙ୍କୁ ଜୀବନ ଦାନ ଦେଇଦିଅ ମା, ନହେଲେ ମୁଁ ଚିରଦିନ ପାଇଁ କଳଙ୍କିତ ହେଇଯିବି। ହେ ମା, ଆଉ ଯଦି ଜୀବନ ଦାନ ନ ଦେବ, ତାହେଲେ ମୁଁ ମଧ୍ୟ ଏଇରେ ମୋ ଗଳା କାଟି ତମରି ଆଖି ସାମ୍ନାରେ ମୁଁ ପ୍ରାଣଦାନ ଦେବି। ଏଇରେ ମୁଁ ତମରି ଆଖି ସାମ୍ନାରେ ମୁଁ ପ୍ରାଣଦାନ ଦେବି।
ଶାନ୍ତ ହୁଅ ପୁତ୍ର, ତୁମର ଅଟଳ ଭକ୍ତିରେ ମୁଁ ପରମ ସନ୍ତୁଷ୍ଟ।
ମା,
କହ ପୁତ୍ର, କି କାରଣେ ଆତ୍ମହତ୍ୟା କରୁ ତୁଇ ମୋହରି ସମ୍ମୁଖେ?
ଏ ମା, ଧନ୍ୟ ହେଲି ମା, ଧନ୍ୟ ହେଲି ତମ ବାକ୍ୟ ଶୁଣି। ହେଲେ ମା, ମୁଁ ଆପଣଙ୍କୁ ଏତିକି ଗୁହାରି କରୁଛି ଗୋ ମା, ଏ ପିତା ପୁତ୍ର ଦୁହିଁଙ୍କୁ ଜୀବନ ଦାନ ଦେଇ ଦିଅନ୍ତୁ ମା।
ନା ନା ପୁତ୍ର, ଏ ଯେ ମହାପାପୀ ଶୈତାନ କୂଟଚକ୍ରୀ, ମୁଁ ତାକୁ କ୍ଷମା ଦେଇପାରିବି।
ଏ ମା,
ଅନ୍ୟ ବର କିଛି ମାଗ ପୁତ୍ର।
ନା ମା, ଆପଣ ସେମିତି କୁହନ୍ତୁନି। ଆପଣ ମୋ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ଜୀବନ ଦାନ ତାଙ୍କୁ ନ ଦେବେ,
ନା ନା ପୁତ୍ର, ମୁଁ ଜୀବନ ଦାନ ଦେଇପାରିବିନି।
ତାହେଲେ ଆପଣ ଜୀବନଦାନ ଦେବେନି?
ଏମାନେ ହେଉଛନ୍ତି ତୋର ମାତା ପିତାର ହତ୍ୟାକାରୀ, ଦୁଷ୍ଟ ବୁଦ୍ଧି ଏବଂ ସେନାପତି ତୋର ମାତା ପିତାର ହତ୍ୟାକାରୀ।
କରିଥାନ୍ତୁ ମା, ସେ ପାପି ବୋଲି କଣ ଆମେ କଣ ତାଙ୍କ ସାଥିରେ ପାପି ହେଇଯିବା ମା? ଏ ମା,
ନା ନା ପୁତ୍ର, ତତେ କୁଳିନ୍ଦ ଶବର ଆଉ ସୁମେଧା ନେଇ ପୋଷିଲା ପୁତ୍ର।
ଠିକ ଅଛି ମା, ଯଦି ଆପଣ କଥା ଶୁଣିବେନି, ତାହେଲେ ଏକ୍ଷଣି ମୁଁ ଆପଣଙ୍କ ଆଖି ସାମ୍ନାରେ, ଆପଣଙ୍କ ଆଖି ସାମ୍ନାରେ ମୁଁ
ଶାନ୍ତ ହୁଅ ପୁତ୍ର, ଶାନ୍ତ ହୁଅ।
ମା,
ଧନ୍ୟ ପୁତ୍ର, ଧନ୍ୟ ତୋର ଅଟଳ ପ୍ରତିଜ୍ଞା।
ମା,
ଯୁଗେ ଯୁଗେ ଉଡ଼ାଇଲୁ ଅକ୍ଷୟ କୀରତିର ଧ୍ୱଜା। ଯେଣୁ ତୁଇ ହରିଭକ୍ତ, ଧର୍ମପରାୟଣ ତୋ ଉପରେ, ତେଣୁ ମୁଇଁ ହୋଇଲି ସନ୍ତୁଷ୍ଟ। ଆଜିଠାରୁ ମୋ ମନ୍ଦିରେ କାଳୀକୃଷ୍ଣ ରୂପେ ପୂଜା ହୋଇବ ମୋହର। ଏ ଦିବ୍ୟ ରୂପ ଦର୍ଶନେ ଅନେକ ଭକ୍ତ ମୋକ୍ଷ ପାଇଯିବେ। ମନ୍ଦିର ମୋହର ତୁହି କରିବୁ ପ୍ରତିଷ୍ଠା। ଏବେ ବଞ୍ଚାଇ ଦେଉଅଛି ପିତା ପୁତ୍ର ପ୍ରାଣ। ତଥାସ୍ତୁ, ତଥାସ୍ତୁ।
ତୁମର ଅପାର କରୁଣାରୁ ଆଜି ଆମେ ପିତା ପୁତ୍ର ପୁନର୍ଜୀବନ।
ଦେଖନ୍ତୁ, ଆପଣ ହାତ ଯୋଡ଼ି ମୋତେ ଆଉ ଲଜ୍ଜା ଦିଅନ୍ତୁନି।
ମୋତେ କ୍ଷମା କରିଦିଅ ମା, ମୋତେ କ୍ଷମା କରିଦିଅ।
ଦେଖନ୍ତୁ, ହେ ବାବା, ଏ ଦୁନିଆରେ କ୍ଷମାଠୁ ବଡ଼ ଆଉ କଣ ଅଛି? ଠିକ ଅଛି, ଆପଣ ଆସନ୍ତୁ।
ଆଜି ଏଇ ଶୁଭ ମୁହୂର୍ତ୍ତରେ ମା ମହାକାଳୀଙ୍କ ଜୟ ଜୟ ନାରାୟଣ ଜଗତ ଜୀବନ, ଜୟ ଜୟ ନାରାୟଣ ମାନ ଉଦ୍ଧାରଣ। ଜୟ ଜୟ ନାରାୟଣ ଭାରତ ସାରଥି, ଜୟ ଜୟ ନାରାୟଣ ବୈକୁଣ୍ଠପତି। ଜୟ ଜୟ ନାରାୟଣ ଦେବ ଚକ୍ରପାଣି, ଜୟ ଜୟ ନାରାୟଣ କୈଳାସ ମାଗୋ। ଶୁଣ ଶୁଣ ସଭା ଜନେ ଶୁଣ ତୁ ଜ୍ଞାନର, ନାଟକର ଶେଷ ଜୀବ ନିକାଏ ନିଠାଣ। ବୀଣା ପାଣିଙ୍କ କୃପାରେ କଲି ଯାହା କୃତ୍ୟ, ଲେଖା ତ୍ରୁଟି ଥିଲେ କ୍ଷମା କରିବେ ପଣ୍ଡିତ। ଭାଷା ପ୍ରବନ୍ଧ ଜାଣେ ନା ଅଟେ ମୋ ଅଜ୍ଞାନ, କର ଯୋଡ଼େ କୈଳାସ କରେ ନିବେଦନ। ଜୟ ଜଗତ ଜନନୀ ମା ମହାକାଳୀଙ୍କର ଜୟ, ଜଗତ ଜନନୀ ମା ମହାକାଳୀଙ୍କର ଜୟ, ଜନନୀ ମା ମହାକାଳୀଙ୍କର।